ରୋଗ ପାଇଁ ଯୋଗ, ଏଇଭଳି ଏକ ନାରା ଦେଇ ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ଏଇଭଳି ଏକ ନାରା ଦେଇ ଗୁଣ୍ଡିଚା ମହାରଣା, ଯିଏକି ପ୍ରଶିକ୍ଷକ ଅଛନ୍ତି ଯୋଗର, ଏବେ ନୁହଁ, ପ୍ରତିବର୍ଷ ଯେତେବେଳେ ଯୋଗ ଦିବସ ଆସେ ସେ ଚଳଚଞ୍ଚଳ ଥାଆନ୍ତି। ତା ସହିତ ପ୍ରତିଦିନ କିଛି ଶିଷ୍ୟମାନଙ୍କୁ ଯୋଗ ଶିକ୍ଷାଦାନ କରିବାରେ ସେ ଅଭ୍ୟସ୍ତ ଥାଆନ୍ତି। ମୁଁ ସାର୍ଙ୍କୁ ପଚାରିବା ପାଇଁ ଚାହିଁବି, ସାର୍, ଅନ୍ତର୍ଜାତୀୟ ଯୋଗ ଦିବସରେ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଆଜି ସକାଳୁ ଆପଣଙ୍କର କାର୍ଯ୍ୟକ୍ରମ କ'ଣ କ'ଣ ସବୁ ଥିଲା?
ଆଜି ଆନ୍ତର୍ଜାତିକ ଯୋଗ ଦିବସ ସାରା ବିଶ୍ୱରେ ପାଳନ କରାଯାଉଛି। ଆମର ଭାରତବର୍ଷରେ ପ୍ରତି କୋଣ ଅନୁକୋଣରେ ମଧ୍ୟ ପାଳନ କରାଯାଉଛି, ପ୍ରତ୍ୟେକ ଅନୁଷ୍ଠାନରେ ମଧ୍ୟ ପାଳନ କରାଯାଉଛି। ସେହିଭଳି ଆମର ସହରରେ ମଧ୍ୟ ବିଭିନ୍ନ ଜାଗାରେ, ଯେଉଁଟା ଟାଉନ୍ ହଲ୍ରେ ପାଳନ କରାହେଇଛି ଆଜି ଏବଂ ବିଭିନ୍ନ ଅନୁଷ୍ଠାନରେ ବ୍ଲକ ଲେବୁଲରେ ମଧ୍ୟ ପାଳନ କରାହେଇଛି। ଏବଂ ମୋର କର୍ତ୍ତବ୍ୟ ଥିଲା ଆମର ଆରୋଗ୍ୟ କେନ୍ଦ୍ର, ସହରାଞ୍ଚଳ ଆରୋଗ୍ୟ କେନ୍ଦ୍ର ଯେଉଁଟା ରହିଛି, ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର, ସେଇଠି ମଧ୍ୟ ତାକୁ ପରିଚାଳନା କରାଗଲା। ହରିହର ହାଇସ୍କୁଲରେ ମଧ୍ୟ ପିଲାଙ୍କୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆଜି ଅଭ୍ୟାସ କରିଛନ୍ତି, ଯେହେତୁ ଯୋଗର ଲାଭ ସେମାନେ ଜାଣିଛନ୍ତି। ଏବଂ ତା ଛଡ଼ା ଆମର ଉପଖଣ୍ଡ ଯେଉଁଟା ଚିକିତ୍ସାଳୟ ରହିଛି, ସେଇଠି ମଧ୍ୟ ଆମେ ଏଇ ଅଭ୍ୟାସକୁ ସେଠି ଉପସ୍ଥାପନ କଲୁ ଯେ ରୋଗ ପାଇଁ ଯୋଗ, ରୋଗକୁ ହଟାଇବା କେମିତି, ଔଷଧ କମେଇବା କେମିତି, ଏଇଭଳି ଭାବରେ ଆମେ ଉପସ୍ଥାପନ କରି ଏଇ ପର୍ଯ୍ୟନ୍ତ ଆମେ ରହିଛୁ।
ନିହାତି ରୂପରେ ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଆପଣ କେବେଠାରୁ ଏହି କ୍ଷେତ୍ରକୁ ଆସିଲେ ବା ଯୋଗ ଶିକ୍ଷା ଦେବା ପାଇଁ ବା ଯୋଗ ଶିଖିବା ପାଇଁ କାହିଁକି ଇଚ୍ଛା ପ୍ରକାଶ କଲେ ଏବଂ କେବେଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଆପଣଙ୍କର?
ହଁ, 2005ରୁ ଆମେ ଓତପ୍ରୋତ ଭାବରେ ଆମେ ଏହାରେ ଜଡ଼ିତ ରହିଛୁ ଏବଂ ପ୍ରତିଟି ମୁହୂର୍ତ୍ତରେ ଆମେ କେମିତି ଅନ୍ୟମାନଙ୍କୁ ସୁସ୍ଥ କରିବା ଲକ୍ଷ୍ୟରେ ଏହି ଅଭିଯାନ ଚଲେଇଛୁ। ଏବଂ ଯୋଗ ଦିବସ ଗୋଟିଏ ଦିନ ହୁଏ, କିନ୍ତୁ ପ୍ରତ୍ୟେକ ଦିନ ଆମେ 365 ଦିନ ଯାକ ଆମେ ଯୋଗ ଅଭ୍ୟାସ କରୁଛୁ ଏବଂ ମହିଳାମାନଙ୍କୁ ମଧ୍ୟ ଆମେ ଶିକ୍ଷା ଦେଇଛୁ। ଆଜି ପ୍ରତି କୋଣେ ଅନୁକୋଣରେ ମଧ୍ୟ ମହିଳାମାନେ ଆଜି ଶିକ୍ଷକ ହେଲେଣି।
ସାର୍, ଆସିକାରେ ସାଧାରଣତଃ ଯୋଗ ଶିକ୍ଷା ପାଇଁ ବୋଲି ଆଗ୍ରହୀ ଅଛନ୍ତି କି କିଛି ବ୍ୟକ୍ତି ବିଶେଷ ବା କେତେ ଆଗ୍ରହ ରହିଛି ଏଇ ଯୋଗକୁ ନେଇକି?
ନିଶ୍ଚିତ ଭାବରେ ଆପଣ ଦେଖିବେ, ଆସ୍କା ଅଞ୍ଚଳରେ ପ୍ରତି କୋଣ ଅନୁକୋଣରେ ମହିଳା ସମିତି ସବୁ ଗଠନ ହେଲାଣି ଏବଂ ଆମର ଟାଉନ୍ ହଲ୍ରେ ମଧ୍ୟ ଅନ୍ୟ ମେମ୍ବରମାନେ ସବୁ ପୁରୁଣା ମେମ୍ବରମାନେ, ଯେଉଁଟା ବୟସ୍କମାନେ ମଧ୍ୟ ଯୋଡ଼ି ହେଉଛନ୍ତି ଏବଂ ଯୁବଗୋଷ୍ଠୀ ମଧ୍ୟ ସେଥିରେ ଯୋଡ଼ି ହେଉଛନ୍ତି। ମହିଳାମାନେ ମଧ୍ୟ ଯୋଡ଼ି ହେଇକି ଏଇ କାର୍ଯ୍ୟକ୍ରମକୁ ତୁଲାଉଛନ୍ତି ଏବଂ ସମସ୍ତେ ଉଦାହରଣ ଦେଉଛନ୍ତି ଯେ ସମସ୍ତେ ସୁସ୍ଥ ରୁହନ୍ତୁ, ଔଷଧକୁ କମାନ୍ତୁ।
ତ ସାଧାରଣତଃ ଆମେ ସବୁ ଯୋଗ ମାଧ୍ୟମରେ କେଉଁ କେଉଁ ରୋଗକୁ ଆମେ ଦୂର କରିପାରିବା ବୋଲି ଆପଣ ନିଜେ ଗୋଟେ ଦୃଢ଼ ନିଶ୍ଚିତ ଅଛନ୍ତି?
ନିଶ୍ଚିତ। ଦେଖନ୍ତୁ, ଆଜିର ଦିନରେ ଅସାଧ୍ୟ ରୋଗ ହେଉଛି ଡାଇବେଟିସ୍, ଯେଉଁଟା ମଧୁମେହ ବୋଲି କହନ୍ତି। ପ୍ରତ୍ୟେକ ଦିନ ରକ୍ତଚାପ ବୃଦ୍ଧି ହୁଏ, କମିଯାଏ। ତାକୁ ଯଦି ଆମେ ପ୍ରାଣାୟାମ ମାଧ୍ୟମରେ ଯଦି କରିବା ଏବଂ ଦିନଚର୍ଯ୍ୟାରେ ଆମେ ଯଦି ଯୋଗକୁ କରିବା, ତାହେଲେ ସେ କଣ୍ଟ୍ରୋଲ ହେବ। ବିଶେଷ କରି ଆମେ ମେଡ଼ିକାଲ ଯିବାକୁ ପଡ଼ିବନି କିମ୍ବା ଡକ୍ଟରକୁ ଏତେ ଆମେ ତାଙ୍କ ପାଖରେ ଜଗିବାକୁ ପଡ଼ିବନି।
ଆସିକାରେ ସାଧାରଣତଃ ଆଉ କେଉଁମାନେ ଅଛନ୍ତି ଯେଉଁମାନେ କି ଯୋଗ ଶିକ୍ଷାକୁ ପ୍ରାଧାନ୍ୟ ଦେଉଛନ୍ତି, ଆଗକୁ ନେବାରେ ସହଯୋଗ କରୁଛନ୍ତି?
ଅନ୍ୟମାନଙ୍କ ଭିତରେ ଅଛନ୍ତି ଆମର ଗୁରୁ ଯିଏ ପ୍ରସନ୍ନ କୁମାର ଦାସ।
ଆଜ୍ଞା ଆଜ୍ଞା
ସେ ଆମର ସମ୍ମାନର ପ୍ରତୀକ। ସେ ଆମକୁ ଶିକ୍ଷା ଦେଇଛନ୍ତି ଏବଂ ତାଙ୍କର ଲକ୍ଷ୍ୟ ହେଲା ତମେ ଶିଖିଲ, ଅନ୍ୟମାନଙ୍କୁ ଶିଖାଅ ଏବଂ ପ୍ରତି ଘରେ ଘରେ ଆକୁ ଯୋଗକୁ ପହଞ୍ଚାଅ। ଏଇ ନିର୍ଦ୍ଦେଶକୁ ଆମେ ପାଳନ କରୁଛୁ ଏ ପର୍ଯ୍ୟନ୍ତ।
ସାର୍, ଏଇ ଯୋଗ ଶିକ୍ଷା ଦେବା, ପ୍ରଶିକ୍ଷକ ଭାବେ ବିଭିନ୍ନ ଜାଗାରେ ଯାଇକି ପହଞ୍ଚିବା, ଇଏ ଆପଣଙ୍କର ନିଶା ନା ପେସା?
ଇଏ ନିଶା ଆମର, ପେସା ନୁହଁ।
ଆଜ୍ଞା, ଆଉ ପେଶାରେ କ'ଣ କରନ୍ତି ଆପଣ?
ପେଶାରେ ଆମେ ସାଧାରଣ ମେକାନିକ୍, ଆମେ ମୋଟର ସାଇକେଲ ମେକାନିକ୍। ତତ୍ସଙ୍ଗେ ସଙ୍ଗେ ଗଛ ଲଗେଇବା, ବୃକ୍ଷରୋପଣ କରିବା ଏବଂ ଗଛକୁ ପାଳନ କରିବା, ଅନ୍ୟମାନଙ୍କୁ କେମିତି ଛାଇ ପ୍ରଦାନ କରିବା, କେମିତି ସୁସ୍ଥ ସମାଜ ଗୋଟେ ଗଠନ ହେବ, ସେଇ ଦିଗରେ ଆମେ ଲକ୍ଷ୍ୟ ରଖିଛୁ।
ପେଶାରେ ଜଣେ ମୋଟର ସାଇକେଲ ଗ୍ୟାରେଜର ମେକାନିକ୍, ତା ସହିତ ସେ ଗ୍ୟାରେଜକୁ ସେ ନିଜେ ସମ୍ଭାଳନ୍ତି। କିନ୍ତୁ ନିଶା ହେଉଛି ତାଙ୍କର ଯୋଗ ଶିକ୍ଷା ଦେବା, ତା ସହିତ ବିଭିନ୍ନ ଜାଗାରେ ଗଛ ଲଗାଇବା, ବୃକ୍ଷରୋପଣଠୁ ଆରମ୍ଭ କରିକି ପରିବେଶ କିଭଳି ସୁସ୍ଥ ସୁନ୍ଦର ରହିବ। ପରିବେଶ ବା ସମାଜ ସୁସ୍ଥ ସୁନ୍ଦର ରହିଲେ ନିହାତି ରୂପରେ ଆମେ ସମସ୍ତେ ସୁସ୍ଥ ରହିପାରିବା ଏବଂ ସମସ୍ତଙ୍କର ଉନ୍ନତି ହେବ। ଏଇଭଳି ଏକ ଚିନ୍ତା ଚେତନାକୁ ନେଇକି ଗୁଣ୍ଡିଚା ମହାରଣା ସାର୍ ସବୁବେଳେ ନିଜର ପ୍ରୟାସକୁ ଜାରି ରଖିଥାନ୍ତି। ଆଉ କିଛି ଆମେ ପଚାରିବା ପାଇଁ ଚାହିଁବା। ସାର୍, ମୁଁ ଆପଣଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବା ପାଇଁ ଚାହିଁବି। କେତେ ଆପଣଙ୍କର ପରିବାରର ଲୋକ ସଂଖ୍ୟା କେତେ, ତା ସହିତ ଗାଁ କେଉଁଠି, ଆପଣଙ୍କର ନିଜର ପରିଚୟ ଦେବା ପାଇଁ ଚାହାନ୍ତି।
ପରିବାର ବୋଲେ ଆମେ ଚାରିଜଣ, ପୁଅଟିଏ ଝିଅଟିଏ। ଝିଅଟି ବାହାଘର ହେଇଗଲାଣି, ସେ ICICI ବ୍ୟାଙ୍କରେ କାମ କରୁଛି।
ଆଜ୍ଞା ଆଜ୍ଞା
ଏବଂ ପୁଅଟି ମଧ୍ୟ ସେ ଅହମ୍ମଦାବାଦରେ ଗୋଟେ କ୍ୟାମ୍ପସରେ ଯାଇଛି, ସେ ମଧ୍ୟ ଗୋଟେ ଅଭ୍ୟାସ କରୁଛି ଗୋଟେ କମ୍ପାନୀରେ। ଆଉ ବାପା ମା ତ ନାହାନ୍ତି। ମୋର ନିଜ ଗାଁ ହେଉଛି ବର୍ତ୍ତିନୀ।
ଆଜ୍ଞା ଆଜ୍ଞା
ବର୍ତ୍ତିନୀ ଗାଁରୁ ଆସିକିରି ମୁଁ ଏଠି କାମ ଶିଖିଲି। କାମ ଶିଖିଲା ପରେ ମୁଁ ନିଜେ ଗୋଟେ ଅନୁଷ୍ଠାନ କଲି। କାହା ସହିତ ମୋର ବିରୋଧୀ ନାହିଁ, ମୁଁ କାହା ସହିତ କମ୍ପିଟିସନ୍ ମଧ୍ୟ ପ୍ରତିଯୋଗିତା କରୁନି।
ଆମର ପିଲାମାନେ ମଧ୍ୟ ବାହାରିଲେଣି, 20-25 ଜଣ ପିଲା ଏଠୁ ବାହାରିକିରି ନିଜେ ଅନୁଷ୍ଠାନ ମଧ୍ୟ କଲେଣି। ଯେଉଁ ସମୟରେ ଡାକିଲେ ମଧ୍ୟ ସେମାନେ ମୋ ପାଖକୁ ଆସୁଛନ୍ତି, ସାହାଯ୍ୟ କରୁଛନ୍ତି। ଆଜି ଗଛ ଲଗାଇବା ହଉ କିମ୍ବା ଯୋଗ କରିବା ହଉ କିମ୍ବା ପକ୍ଷୀମାନଙ୍କ ପାଇଁ ବସା ବାନ୍ଧିବା ହଉ, ଏସବୁ କ୍ଷେତ୍ରରେ ପିଲାମାନେ ଆମକୁ ସହଯୋଗ କରୁଛନ୍ତି।
ସାର୍, ଯୋଗ ଶିକ୍ଷା ଆପଣଙ୍କୁ କେତେ ପ୍ରସିଦ୍ଧି ଦେଇଛି, ସମ୍ମାନ ଦେଇଛି?
ବହୁତ ସମ୍ମାନ ଦେଇଛି, ତାକୁ ତ କହିହେବନି। ସେ ଶ୍ରେୟ ମୋର ଗୁରୁଙ୍କୁ ଦେବି ଏବଂ ଆମର ସମାଜର ବରିଷ୍ଠମାନଙ୍କୁ ଦେବି।
ଯୋଗ ପ୍ରଶିକ୍ଷକ ଗୁଣ୍ଡିଚା ମହାରଣା ସାର୍ କେବଳ ଯେ ଆସିକା ଅଞ୍ଚଳରେ ନିଜର ଯୋଗ ଶିକ୍ଷାକୁ ନେଇକି ସେ ଚର୍ଚ୍ଚିତ ସେଇ କଥା ନୁହେଁ, ସେ ବିଭିନ୍ନ ଜାଗାକୁ ଯାଇଛନ୍ତି, ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରୀୟ ଯୋଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଆମେ ଯିବା, ପଚାରିବା। ସାର୍, କ'ଣ କହିବେ ଆପଣ, କେଉଁ କେଉଁ ସବୁ ଅଞ୍ଚଳରେ ବା କେଉଁ କେଉଁ ଜାଗାରେ ଆପଣ ପ୍ରତିନିଧିତ୍ୱ କରୁଛନ୍ତି ଆମ ଆସିକାକୁ ବା ଆମ ଗଞ୍ଜାମକୁ?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ତ ଆମେ ବିଭିନ୍ନ ଜାଗାରେ ଆମେ ପହଞ୍ଚିଛୁ ଏବଂ ରାଜ୍ୟସ୍ତରୀୟ ଯଦି ଆମେ କହିବା, ଆମେ ତଳଦିନେ ଆମେ ହରିଦ୍ୱାର ମଧ୍ୟ ଯାଇଥିଲୁ। ସ୍ୱାମୀଜୀ ଆମକୁ ଡକେଇଥିଲେ, ସ୍ୱାମୀ ରାମଦେବ ପୂଜ୍ୟ ସେ ଆମର, ସେ ଆମକୁ ଡକେଇଥିଲେ। ପ୍ରତ୍ୟେକ ତହସିଲରୁ ଜଣେ ଜଣେ ଯୋଗ ଶିକ୍ଷକକୁ ସେ ଡକେଇଥିଲେ ଏବଂ ଟ୍ରେନିଂ ଦେଇକରି ଆମକୁ କହିଲେ ଯେ ଉଜ୍ଜଳ ଭବିଷ୍ୟତ କେମିତି ହେବ, ଗୋଟେ ସୁସ୍ଥ ସମାଜ ଗଠନ ହେବ କେମିତି, ତୁମେ ଏଇ ଦିଗରେ ଧ୍ୟାନ ଦେବ। ପ୍ରତ୍ୟେକ ତହସିଲ ଲେବୁଲରେ ତୁମକୁ ମୁଁ ସାର୍ଟିଫିକେଟ୍ ଦେଲି ଏବଂ ତହସିଲର କଥା ବୁଝି ସମସ୍ତଙ୍କୁ ଯୋଡ଼ିବ ଏବଂ ଯେଉଁମାନେ କିଛି ରୋଗଗ୍ରସ୍ତ ହେଉଛନ୍ତି, ସେମାନଙ୍କୁ ମଧ୍ୟ ଆମକୁ ହରିଦ୍ୱାର ପଠାଇବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଯେଉଁଟା ଅସାଧ୍ୟ ରୋଗକୁ ଦୂର କରିବା ପାଇଁ ହରିଦ୍ୱାର ଯାଇପାରିବେ ଏବଂ ଯେଉଁମାନେ ଯିବେ, ସେ ଆମକୁ ସମ୍ପର୍କ କଲେ ଆମେ ତା'ର ବ୍ୟବସ୍ଥା କରିବୁ।
ବିଭିନ୍ନ ଜାଗାରୁ ଯୋଗ ପ୍ରଶିକ୍ଷକ ହିସାବରେ ଆପଣଙ୍କୁ ସମ୍ମାନ ମିଳୁଛି। ଏଇ ସମ୍ମାନ ଆପଣଙ୍କୁ କେତେ ଖୁସି ଦେଉଛି ଏବଂ କେତେ ପ୍ରେରଣା ଯୋଗାଉଛି ଏ କାମକୁ ଆଗକୁ ବଢ଼ାଇବା ପାଇଁ?
ନାଇଁ, ସମ୍ମାନ ତ ନିଶ୍ଚୟ ମିଳିବ, କିନ୍ତୁ ସେ ସମ୍ମାନଟା କାହିଁକି ମିଳିଲା ଆମେ ପ୍ରଥମରେ ବୁଝିବାକୁ ପଡ଼ିବ। ଆମେ ଆଗକୁ ବଢ଼ିବା ପାଇଁ, ଆମେ ଅନ୍ୟମାନଙ୍କୁ ଯୋଡ଼ିବା ପାଇଁ ସେ ସମ୍ମାନ। ଏମିତି ନାହିଁ ଯେ ସମ୍ମାନ ଆମେ ପାଇଗଲେ ତାକୁ ନେଇକି ଆମେ ଉଲ୍ଲସିତ ହେବା କିଛି ଆବଶ୍ୟକତା ନାହିଁ। ସମ୍ମାନ ନିଶ୍ଚୟ ମିଳିବ, କାହିଁକି ଅନ୍ୟମାନେ ଜଗି ରହିଛନ୍ତି ସମ୍ମାନ ଦେବା ପାଇଁ। କିନ୍ତୁ ଭଲ କାମ କରିବାକୁ ପଡ଼ିବ, ନିଃଶୁଳ୍କ ଭାବରେ କରିବାକୁ ପଡ଼ିବ, ନିଃସ୍ୱାର୍ଥ ଭାବରେ କରିବାକୁ ପଡ଼ିବ।
ସାର୍, ଆଉ ଗୋଟେ କଥା ହେଉଛି, ଆପଣ ଯୋଗ ସହିତ ନର୍ସରୀ ଉପରେ ଗୁରୁତ୍ୱ ଦେଉଛନ୍ତି। ପରିବେଶ ସନ୍ତୁଳିତ ହେବା ପାଇଁ ଆପଣ ବୃକ୍ଷରୋପଣ କ୍ଷେତ୍ରରେ ମଧ୍ୟ ନିଜକୁ ସଂଶ୍ଳିଷ୍ଟ କରିଛନ୍ତି। ଏଇ ଯାତ୍ରା ସମ୍ପର୍କରେ ଦୁଇ ପଦ କହିବେ।
ବୃକ୍ଷରୋପଣ ମୋର ହେଉଛି ମୁଖ୍ୟ କାମ। ରାତି ପାହିଲେ କେମିତି ଗୋଟେ ବୃକ୍ଷ ଲଗେଇବା ଏବଂ ତା'ର ଦାୟିତ୍ୱ ନେବା, ଅନ୍ୟମାନଙ୍କୁ କହିବା ତାକୁ ପାଣି ଦେଇକରି ତାକୁ ବଡ଼ କର ଏବଂ ଯେଉଁମାନେ ଚାହୁଁଛନ୍ତି ଛାୟା ପ୍ରଦାନକାରୀ ଗଛ ଲଗେଇବା ପାଇଁ, ଆମ ପାଖକୁ ଆସିଲେ ଆମେ ତାକୁ ମାଗଣାରେ ମଧ୍ୟ ପ୍ରଦାନ କରୁଛୁ। ମୋ ସେ ନର୍ସରୀ ମୁଁ ଗୋଟେ କରିଛି, ଛୋଟିଆ ନର୍ସରୀଟେ। ମୁଁ ସେ ଜାଗାରେ ଗଛ ରଖିଛି ଏବଂ ଅନ୍ୟମାନଙ୍କୁ କହୁଛି ବୃକ୍ଷରୋପଣ କରନ୍ତୁ, ସୁସ୍ଥ ସମାଜ ଏବଂ ପରିବେଶକୁ ସୁସ୍ଥ ରଖନ୍ତୁ।
ସାର୍, ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ? ଯୋଗର କେତେ ଆବଶ୍ୟକତା ରହିଛି, ଯୋଗ ମାଧ୍ୟମରେ ଆମେ କିଭଳି ସୁସ୍ଥ ସବଳ ରହିପାରିବା ଏବଂ କାହିଁକି ଯୋଗକୁ ଆପଣେଇବା?
ମୁଁ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ମୁଁ କହିବି ଯେ ଜନସାଧାରଣଙ୍କୁ ମୁଁ କହିବାରେ ଏଥିରେ କହୁଛି ଯେ ଆପଣମାନେ ଦିନଚର୍ଯ୍ୟାରେ ଯୋଗ କରନ୍ତୁ, କିଛି ନହେଲେ ଅଧଘଣ୍ଟାଟେ ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ ଏବଂ ଭଗବାନଙ୍କର ଯାହା ନିର୍ଦ୍ଦେଶ ରହିଛି, ମୁନି ଋଷିମାନେ ଯାହା ତଳ ଦିନେ କହିଛନ୍ତି, ଯାହା ଲେଖିଛନ୍ତି, ତାକୁ ପାଳନ କରନ୍ତୁ। ଔଷଧ ବେଶୀ ଖାଆନ୍ତୁ ନାହିଁ।
ନିହାତି ରୂପରେ ଔଷଧ ବେଶୀ ଖାଆନ୍ତୁ ନାହିଁ। ଯଦି ଆପଣ ଯୋଗ କରିବେ, ଔଷଧ ଖାଇବା ନିହାତି ରୂପରେ କମିଯିବ। ତା ସହିତ ପରିବେଶର କାମ କରନ୍ତୁ, ସମାଜ ପାଇଁ କାମ କରନ୍ତୁ। ଏଇଭଳି କିଛି ବାର୍ତ୍ତା ଦେଇଛନ୍ତି ଆଜିର ଅନ୍ତର୍ଜାତୀୟ ଯୋଗ ଦିବସରେ ଗୁରୁ, ଯିଏକି ଜଣେ ପ୍ରଶିକ୍ଷକ ଗୁଣ୍ଡିଚା ମହାରଣା ସାର୍। ଆମେ ଆଶା ରଖିବା ଆପଣମାନେ ମଧ୍ୟ ଏଇ ଯୋଗକୁ ନିଜ ଜୀବନ ଚର୍ଯ୍ୟାରେ, ଦୈନନ୍ଦିନ ଜୀବନରେ ଆପଣାନ୍ତୁ। ଧନ୍ୟବାଦ।